ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ ନିଜେ। ତ ଆଜି ଆମେ ବାହାରିଛୁ ଗୋଟେ ଜାଗା ପିକନିକ୍ ସ୍ପଟ୍ ଯିବା ପାଇଁ। ତ ସେ ଜାଗାଟି ନାଁ ହେଉଛି ପଞ୍ଚୁଲିଙ୍ଗେଶ୍ୱର। ତ ଆମେ ଏବେ ଏଠୁ ବାହାରିଲୁ। ତ ଯାଇ ପହଞ୍ଚିଲା ବେଳକୁ ନିହାତି ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ। ତ ମାଇ ଲୋକେସନ୍ ବାସୁଦେବପୁର ବାହାରିକି ଗଲାବେଳକୁ ପଞ୍ଚୁଲିଙ୍ଗେଶ୍ୱର କମ୍ ସେ କମ୍ 50 କିଲୋମିଟର ବାଟ। ତ ଘଣ୍ଟା ଦେଢ଼ ଘଣ୍ଟା ଲାଗିଯିବ। ପେଟ୍ରୋଲ ପମ୍ପରେ ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ଅଛି। ତ ଆମେ ଏଠୁ ପେଟ୍ରୋଲ ପକେଇକି ଆମେ ବର୍ତ୍ତମାନ ବାହାରିବୁ। ଆମେ ବର୍ତ୍ତମାନ ରାସ୍ତାରେ ଅଧା ବାଟ ହେଇଗଲୁଣି। ବାଟରେ ଖସି ପଡ଼ିଲା ଆମ ଗାମୁଛା। ମାମୁଁ ଯାଇଥିଲେ, ଗାମୁଛା ନେଇକି ଆସିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜାମଝାଡ଼ି ବ୍ରିଜ୍ ତଳେ। ଦେଖନ୍ତୁ, ଆମେ ବର୍ତ୍ତମାନ ଜାମଝାଡ଼ି ବ୍ରିଜ୍ ତଳେ ପହଞ୍ଚିଲୁ। ତ ଜାମଝାଡ଼ିରୁ ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ ଯିବୁ ବାଲେଶ୍ୱର ରୁଟ୍ରେ। ଆଉ ଗୋଟେ ଘଣ୍ଟା ଲାଗିବ ମୋତେ ଯାହା ଲାଗୁଛି। ଏଇଟା ହେଲା ଆମର ଜାମଝାଡ଼ି ଓଭରବ୍ରିଜ୍। ତ ଜାମଝାଡ଼ି ଓଭରବ୍ରିଜ୍ ତଳେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ତ ଏଇଠୁ ଆମେ ରାଇଟ୍ ସାଇଡ଼୍ କଟିବୁ।
ପହଞ୍ଚିଗଲୁ। ଉପରେ ଦେଖିଲ, ଦେଖାଗଲା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପଞ୍ଚୁଲିଙ୍ଗେଶ୍ୱର ପାନ୍ଥଶାଳା। ରାଇଟ୍ ସାଇଡ଼୍ରେ ଅଛି ପାନ୍ଥଶାଳା। ଯାଇକି Very nice place. ଏଠି ଏଣ୍ଟ୍ରି କଲୁ ଭିତରେ।
ବାଇକ୍ ଷ୍ଟାଣ୍ଡ ଆସିଗଲା। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ଦେଖନ୍ତୁ, ନୂଆ ବର୍ଷରେ ପ୍ରବଳ ଏଠି ଜାମ୍ ଅଛି। ବାଇକ୍ ଷ୍ଟାଣ୍ଡରେ ଦେଖନ୍ତୁ କେତେ ବାଇକ୍ ଅଛି। ତ ଫୋର୍ ହ୍ୱିଲର୍ ବି ପୁରା ପ୍ରବଳ, ବସ୍ ଫସ୍। ଏପଟକୁ ଆସ। 2 ଦିନ ହେଲା ବନ୍ଦ ଥିଲା, ତ ଆଜି ପ୍ରବଳ ଜାମ୍ ଅଛି। ମାନେ ପାର୍କ। ତୁ ବିବାହ କର, ମୁଁ ଆଗରେ ଯାଉଛି। ମୁଁ ଯାଉଛି କରିବୁ।
ପୂଜା ଦବା 20 ଟଙ୍କାରେ ନଡ଼ିଆ, ଧୂପ, ଫୁଲ, ବେଲପତ୍ର 20 ଟଙ୍କାରେ।
ମାମୁଁ, ମାମୁଁ।
ପୂଜା ନେଇଯାଅ 20 ଟଙ୍କାରେ।
ଏଇଟା କେତେ? ଗୋଟେ ମେନ୍ ଜିନିଷ କ'ଣ କି, ଆମେ ଆଜି ଗାଧେଇକି ଆସିନୁ। ତ ବର୍ତ୍ତମାନ ଆମେ ଏଇଠି କେଉଁଠି ଗୋଟେ ଝରଣା ଦେଖି ଗାଧେଇବୁ। ତ ଆସିବା ପ୍ରୋଗ୍ରାମ୍ ନଥିଲା, ହଠାତ୍ ବାହାରିଲୁ, ପଳେଇ ଆସିଲୁ। ତ ଗାଧେଇବା ପାଇଁ ବି ସମୟ ନଥିଲା। ତ ଏଇଠି ଗାମୁଛା ନେଇକି ଆସିଛୁ, ଏଇଠି କେଉଁଠି ଗୋଟେ ଜାଗାରେ ଗାଧେଇବୁ। ଝରଣା କାଇଁ ମାମୁଁ? ଗୋଟେ ଝରଣା କେଉଁଠି ଦେଖିଲା? ଝରଣା କେଉଁଠି ଅଛି ଦେଖିଲା ଟିକେ। ବର୍ତ୍ତମାନ ଆମେ ଏଇଟାକୁ ନେଲୁ। ଏହାର ଦାମ କି 60 ଟଙ୍କା ଅଛି, 50 ଟଙ୍କା ନେଲି ଏହାର ଦାମଟା। ବହୁତ ସୁନ୍ଦର ହେଇଛି ଗଣେଶ, ଦୋକାନରେ ରଖିବା ପାଇଁ ବଢ଼ିଆ ସାଇଜ୍ ହେଇଛି ଗଣେଶଟା।
ପୋଟ୍ରେଟ୍ର ତିନି ଜଣଙ୍କର ଏକାଳ ଆସିବ।
ହୁଁ।
ଏଇ ପ୍ଲେସ୍ରେ ଆଜ୍ଞା ବସିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ପଞ୍ଚଲିଙ୍ଗେଶ୍ୱର ଗଲାବେଳେ ବାଟରେ ରାଇଟ୍ ସାଇଡ଼୍ରେ ଏଇଟା ପଡ଼ିବ। ମାମୁଁ କୁଆଡ଼େ ଗଲେ? ମାମୁଁ ବସୁନ ସେଇଠି। ଗାଧେଇବା କୋଉଠି? ଏଇଠି ଗାଧେଇବା ନା ସେ ଉପରେ? ଦେଖ, ପିଲାଟି କହୁଥିଲା ଗାଧେଇବନି ବୋଲି, ତାକୁ ବହୁତ ପ୍ରବଳ ଶୀତ, କେମିତି ଗାଧଉ ଦେଖ। ଓ ଏ ଲଗେଇ ଦଉଛି ଆଣି ପାଣି ଦେହରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, 7 ଦିନ ହେଲା ପିଲାଟି ଗାଧେଇ ନଥିଲା, ଆଜି ଆଉ ପ୍ରଥମ ଥର ଏଠି ମନ୍ଦିରରେ ଗାଧେଇଲା। ଫାଇନାଲି ଗାଧୁଆ କାମ ଆମର ଏଠି ସରିଗଲା, ତ ବହୁତ ଫ୍ରେଶ୍ ଲାଗିଲା। ଏବେ ଆମେ ମନ୍ଦିର ଉପରକୁ ଏବେ ଯିବୁ। ଆଉ ଉପରକୁ ଗଲାବେଳେ ଆପଣମାନେ ଏଠି ଚପଲ ଷ୍ଟାଣ୍ଡ ଅଛି, ଚପଲ ବି ରଖି ଯାଇପାରିବେ। ଫାଇନାଲି ଆମେ ଆସି ପହଞ୍ଚିଗଲେ ବାବାଙ୍କ ପାଖରେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ପିକନିକ୍ ଆସିଲେ ଏଠି ଆପଣମାନେ ଫିଷ୍ଟ ବି କରି ଖାଇପାରିବେ। ରାସ୍ତାରେ ଆସିଲା ବେଳେ ଦେଖିଲେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍। ଫାଇନାଲି ମନ୍ଦିର ବୁଲା ହେଇଗଲା। ତ ଭିତରେ ସେଠି ଫଟୋଗ୍ରାଫି କରିବା ବର୍ତ୍ତମାନ କୋଭିଡ଼ ପାଇଁ ମନା ଅଛି, ତ ସେଥିପାଇଁ ଆମେ ଦେଖେଇ ପାରିଲେନି ଯେଉଁଠି କି ଲିଙ୍ଗରେ ହାତ ମରାଯାଏ ବା ପଞ୍ଚଲିଙ୍ଗେଶ୍ୱର। ତ ଆମେ ସେ ମନ୍ଦିର ପାଖରୁ ବୁଲିକି ଆସିଲେ। ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରେ। ନୀଳଗିରି ଟିକେ ଯିବା ଜଗନ୍ନାଥ ମନ୍ଦିରକୁ, ତ ସେଠୁ ଯାଇକି ଆମେ ଘରକୁ ରିଟର୍ଣ୍ଣ କରିବା। ତ ଉପରକୁ ଗଲେ ଆମର ଯେଉଁ ଅଭୟାରଣ୍ୟ ଅଛି, ଉପରକୁ ଦେଖାଯାଉଛି ଯେଉଁ ବାଟଟି ଆପଣମାନଙ୍କୁ ଏଇ ପଛପଟେ, ସେଠି ଅଭୟାରଣ୍ୟ ଉପରକୁ ବାଟ। ବର୍ତ୍ତମାନ ସେଠିକି ବି ଯିବା ପାଇଁ ନିଷେଧ କରାଯାଇଛି। ତ ବର୍ତ୍ତମାନ ତୁ ଧୀରେ ଧୀରେ ଆସିଲୁ ଜୀବନେ, ଛମ୍ ଛମ୍ ବଜେଇ ପାଉଁଜି, ତୁ ଛପି ଛପି ଆସିଲୁ ସପନେ, ନିଦ ସବାରିରେ ଆଉଜି ତୁ ଦେ। ଜଗନ୍ନାଥ ମନ୍ଦିରରେ ଆମର ପହଞ୍ଚିଗଲା। ଦେଖନ୍ତୁ ଅବଡ଼ା ଅନ୍ନ ପୁରା। ପୁରା ଟେଷ୍ଟି ଟେଷ୍ଟ ଲାଗୁଛି।
ଟେଷ୍ଟି।